500 କୋଟି ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଜଣେ ଗିରଫ। ନିଖିଳାନନ୍ଦ ପଶୁପାଳକକୁ ବ୍ରହ୍ମପୁରରୁ ଗିରଫ କଲା EOW। Success Service System Private Limited କମ୍ପାନୀର ଓଡ଼ିଶା ଶାଖା ମୁଖ୍ୟ ନିଖିଳାନନ୍ଦ ପଶୁପାଳକ। ଅନ୍ତରାଜ୍ୟ ଠକେଇରେ ନିଖିଳାନନ୍ଦ ଜଡ଼ିତ ଥିବା ଜଣାପଡ଼ିଛି। ପରଶୁରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଠକେଇ ଟଙ୍କାରେ ହୋଇଥିଲା ଭୋଜପୁରୀ ଫିଲ୍ମ। ଏଥିରେ ଅଭିନୟ କରିଥିଲେ ନିଖିଳାନନ୍ଦ।
ପରଶୁରାମ ବେହେରା ନାମକ ଜଣେ ଅଭିଯୋଗକାରୀ Success Online Service System Private Limited, SOSS ବୋଲି ଯାହା ଗୋଟେ କମ୍ପାନୀ ଥିଲା, ତାର ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ଇଏ ଗୋଟେ ଚିଟଫଣ୍ଡ କମ୍ପାନୀ, 500 କୋଟି ଟଙ୍କା ଡିପୋଜିଟର୍ସମାନଙ୍କଠୁ କଲେକ୍ସନ୍ କରି ତାକୁ ଆତ୍ମସାତ କରିଦେଇଛନ୍ତି ବୋଲି। ସେଇ କମ୍ପାନୀରେ ଥିଲେ ରମଣ କୁମାର ସିଂ, ମ୍ୟାନେଜିଂ ଡାଇରେକ୍ଟର ଥିଲେ ଏବଂ ରାକେଶ କୁମାର ସେକ୍ରେଟାରୀ ଥିଲେ। ଏବଂ ଆମେ ଆଜି ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ, ନିଖିଳାନନ୍ଦ ପଶୁପାଳକ, ସିଏ ଓଡ଼ିଶା ହେଡ୍ ଥିଲେ ଏବଂ ତାଙ୍କର ମଧ୍ୟ ଡାଇରେକ୍ଟର ଥିଲେ। ଏ କମ୍ପାନୀ କେବଳ ଆମ ଓଡ଼ିଶା ନୁହଁ, ଦିଲ୍ଲୀ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏଭଳି ବିଭିନ୍ନ ସ୍ଥାନରୁ ସିଏ ଡିପୋଜିଟ୍ ସାଧାରଣ ଲୋକମାନଙ୍କ ପାଖରୁ ପ୍ରଡ଼କ୍ଟ ଦେବା ନାଁରେ, ଫୁଡ଼୍ ପ୍ରଡ଼କ୍ଟ ଦେବା ନାଁରେ, ହେଲ୍ଥ କେୟାର ପ୍ରଡ଼କ୍ଟ ଦେବା ନାଁରେ, ଟୁର୍ ପ୍ୟାକେଜ୍ ଦେବା ନାଁରେ ବହୁତ କୋଟି କୋଟି ଟଙ୍କା କଲେକ୍ସନ୍ କରି ତିନିଟା ସ୍କିମ୍, ଗୋଟେ ଥିଲା 6,000, ଗୋଟେ ଥିଲା 15,000, ଗୋଟେ ଥିଲା 25,000। ତାପରେ ମାସିକ 5ରୁ 10% ଇଣ୍ଟରେଷ୍ଟ ରିଟର୍ଣ୍ଣ ଦେବେ ମଧ୍ୟ କହି ଲୋକମାନଙ୍କୁ ପ୍ରଲୋଭିତ କରି ଆମ ଓଡ଼ିଶାରୁ ପ୍ରାୟ 1500ରୁ 2000 ଲୋକଙ୍କ ପାଖରୁ ସେ ଆମର 5 କୋଟି ଉପରେ ଟଙ୍କା ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଅନୁସନ୍ଧାନରେ ପାଇଛୁ।